କଳାହାଣ୍ଡିକୁ ପ୍ରଥମ କରି ଆଜି ଫ୍ଲାଇଟ୍ ଚାଲୁଛି। ତେଣୁ କଳାହାଣ୍ଡିଆ ଭାବରେ ମୁଁ ନିଶ୍ଚିତ ଭାବରେ ଗର୍ବିତ ଏବଂ ମୋର ସୌଭାଗ୍ୟ, ଆଜି ପ୍ରଥମ କରି ମୁଁ ୱିଟନେସ୍ ହେବା ପାଇଁ ଯାଉଛି ଯେ ପ୍ରଥମ ଫ୍ଲାଇଟ୍ରେ ମୁଁ କଳାହାଣ୍ଡି ଗସ୍ତ କରୁଛି। ତେଣୁ ସମସ୍ତ କଳାହାଣ୍ଡିବାସୀଙ୍କୁ ମୁଁ ଙ୍କର ଏଇ ଯେଉଁ ନୂତନ ଭାବରେ ବିକାଶ ହେଉଛି, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କଳାହାଣ୍ଡିକୁ ଏ ବିମାନ ସେବା ନିଶ୍ଚିତ ଭାବରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଏବେ କଳାହାଣ୍ଡି ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ଏବଂ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି, କାହିଁକିନା ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର ଆମେ କହିପାରିବା, ଯାହାକି ଚିନ୍ତା କରାଯାଇଥିଲା କିଭଳି ଭାବରେ କଳାହାଣ୍ଡିକୁ ବିମାନ ସେବା ଯୋଗାଇ ଦିଆଯିବ। ଯାତ୍ରୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଯେଉଁମାନେ ଅଧିକ ସମୟ ଧରି ଯାତ୍ରା କରୁଥିଲେ, ସେମାନଙ୍କୁ ଏବେ କମ୍ ସମୟ ଭିତରେ ମଧ୍ୟ ଯାଇ ପହଞ୍ଚିବାର ସୁବିଧାଟି ମିଳିପାରିବ। ତା ସହିତ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବିମାନବନ୍ଦର ପରିସରରେ ଏବଂ ସେଠାରେ ଫ୍ଲାଗ ଅଫ୍ କରିବାର ଏ ଯେଉଁ ସମୟ, ବର୍ତ୍ତମାନ ଅବସର ମଧ୍ୟ ଆସିଯାଇଛି।
ଭୋକର ଭୂଗୋଳର ଆଖ୍ୟା ମୁଣ୍ଡାଇଥିବା କଳାହାଣ୍ଡି ଆଜି ବିକଶିତ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଫର୍ଦ୍ଦରେ କଳାହାଣ୍ଡି ଯୋଡ଼ି ହେବା ପରେ କଳାହାଣ୍ଡିର ହୋଇଛି ବୈପ୍ଳବିକ ପରିବର୍ତ୍ତନ। ଆଉ ଏହି ପରିବର୍ତ୍ତନର ଖାତାରେ ଯୋଡ଼ି ହୋଇଛି ଉତ୍କେଲା ବିମାନ ବନ୍ଦର ବିକାଶର ଫର୍ଦ୍ଦ। ସିଧାସଳଖ ଆଜି ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଉତ୍କେଲା ବିମାନ ବନ୍ଦରରୁ ଉଡ଼ାଣ ଭରିବ ସ୍ୱପ୍ନର ଉଡ଼ାଜାହାଜ, ଯାହାକୁ ନେଇକି ଉତ୍ସାହିତ ହେବେ କଳାହାଣ୍ଡିବାସୀ। ସିଧାସଳଖ ଆମ ସହିତ କିଛି ବିଜେଡି କର୍ମକର୍ତ୍ତା ରହିଛନ୍ତି, ତା ସହିତ କଳାହାଣ୍ଡିବାସୀ ମଧ୍ୟ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କଣ କହିବେ, ଯୋଉ ଜିଲ୍ଲା ଦିନେ ଦୁର୍ନାମର ଆଖ୍ୟା ମୁଣ୍ଡାଇଥିଲା, ଆଜି ସେଇ ଜିଲ୍ଲା ବିକଶିତ ଏବଂ ଆଜି ବିମାନ ବନ୍ଦର ଉଦ୍ଘାଟନ ହେଉଛି?
ଆଜି ବହୁତ ଖୁସିର ଦିନ, ଗର୍ବର ଦିନ କଳାହାଣ୍ଡି ପାଇଁ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ କଳାହାଣ୍ଡି ଜିଲ୍ଲାର ଯେଉଁ ସ୍ୱପ୍ନ ଥିଲା ଯେ କଳାହାଣ୍ଡି ମାଟିରୁ ଉଡ଼ାଜାହାଜ ଉଡ଼ିବ ଆକାଶରେ, ସେ ସ୍ୱପ୍ନ ଆଜି ସାକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 80 ଦଶକରେ ପି ସାଇନାଥ ଲେଖିଥିଲେ, "Everybody loves a good drought." ଗରିବୀର କଷାଘାତରେ ଜର୍ଜରିତ ଥିଲା ଦିନେ କଳାହାଣ୍ଡି, କିନ୍ତୁ ଆଜି 2000 ମସିହାରୁ 2023 ମସିହାରେ ଯେଉଁ ପ୍ରକାରର ଗୋଟେ ଡେଭଲପମେଣ୍ଟ ହେଇଛି, ବିକଶିତ ହେଇଛି, ଆଜି କଳାହାଣ୍ଡି ବିଶ୍ୱ ଦରବାରରେ ନିଜକୁ ଗୋଟେ ବିକଶିତ ଜିଲ୍ଲା ଭାବରେ ପ୍ରତିପାଦିତ କରିପାରିଛି। ନୀତି ଆୟୋଗ କହୁଛି ଆଜି କଳାହାଣ୍ଡି ବିକଶିତ ବୋଲି। ଏବଂ ଆଜି କୃଷି କ୍ଷେତ୍ରରେ ଆମେ ଧାନ ଉତ୍ପାଦନରେ ଆମେ 2 ନମ୍ବର ହଉଛୁ, କପା ଯାଉଛି ବାଂଲାଦେଶକୁ, ଏଜୁକେସନାଲ ହବ୍ ହେଲାନି କଳାହାଣ୍ଡି। ଆମେ ଆଜି ଦେଖନ୍ତୁ, ଗୋଟେ ଉତ୍କେଲା ଏୟାରପୋର୍ଟ ପାଇଁ ଦୀର୍ଘ ଦିନ ଧରିକରି ସ୍ୱପ୍ନ ଥିଲା, କିନ୍ତୁ ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଲିଡରସିପ ପାଇଁ ଆଜି ଉତ୍କେଲାରେ ଆଜି ବିମାନ ପ୍ରଥମ ଥର ଉଡ଼ିବ। ଅର୍ଥନୈତିକ ପ୍ରଗତି ଆଡ଼କୁ କଳାହାଣ୍ଡି ଯାଉଛି। ଆମେ ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଯୋଗାଯୋଗ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଭୂମିକା ନେବ। ଆଗାମୀ ଦିନରେ ଆହୁରି କଳାହାଣ୍ଡି ବିକଶିତ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆହୁରି କଳାହାଣ୍ଡି ବିକଶିତ ହେବ, କାରଣ ଯଦି କହିବା ବର୍ତ୍ତମାନ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିପାରିଛି କଳାହାଣ୍ଡି। ପୂର୍ବରୁ।